ମାନେ ଏମାନଙ୍କୁ ଇନଭିଟେସନ୍ ଦିଆହେଇନଥିଲା, ଆଉ ଆସିକି ମାନେ ଭୋଜି ଖାଇ ଦେଇଛନ୍ତି। ସେଥିପାଇଁ ମାନେ ଏମାନେ ଯୋଉ ଦଉଛନ୍ତି, ହଣ୍ଡା ହାଣ୍ଡି ଦଉଛନ୍ତି, ହେଲା, ମାନେ ସେ ପନିସମେଣ୍ଟ। ବିନା ଇନଭିଟେସନରେ ଭୋଜି ଖାଇକି ବାସନ ମାଜିଲେ ମିଷ୍ଟର କାନୁ ଭାଇ ଆଉ ମିଷ୍ଟର ଚାନ୍ଦ। କାନୁ ଭାଇ, କ'ଣ କହିବ?
ଆଉ କଣ କହିବା, ଭାଗ୍ୟ ତ ଖରାପ ଆଉ।
ମାନେ ବିନା ଇନଭିଟେସନରେ ଭୋଜି ଖାଇଲ, ସେଥିପାଇଁ ମାଜିଲ।
ଭାଗ୍ୟ ଖରାପ, ଆଉ କଣ କରିବା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ଜବରଦସ୍ତ ବ୍ଲଗ୍କୁ ଅଲଗା ପ୍ରକାର ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଜବରଦସ୍ତ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ବି ପୁରା ମସ୍ତ ଅଛି, ଓକେ ଅଛି ଆଣ୍ଡ ଫାଇନ୍ ଅଛି। ସୋ ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ପୁରା ଜଙ୍ଗଲ। ଓକେ, ସୋ ଆପଣମାନେ ଭାବୁଥିବେ କି ମୁଁ ଜଙ୍ଗଲ ଭିତରେ କ'ଣ କରୁଛି। ଓକେ, ସୋ ଆଜିର ବ୍ଲଗ୍ ଆଣ୍ଡ ଆଜିର ଟପିକ୍ କିଛି ଡିଫରେଣ୍ଟ ହେବାକୁ ଯାଉଛି, ଯେଉଁଠିକି ଜଙ୍ଗଲ ଭିତରେ ଗୋଟେ ଅଲଗା ପ୍ରକାର ଗୋଟେ ରୋଷେଇ ପ୍ରୋଗ୍ରାମ୍ ଆଜି ବ୍ଲଗ୍ ବନିବାକୁ ଯାଉଛି। ଆଣ୍ଡ ଓକେ, 14 ଦିନ ଧରି ଯେହେତୁ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା, ମା କାଳୀଙ୍କର ଦଣ୍ଡଯାତ୍ରା ଚାଲିଥିଲା, ସେଥିପାଇଁ ଆମିଷ ଟୋଟାଲି ବନ୍ଦ ଥିଲା, ମାନେ ଆମିଷ ଟୋଟାଲି ଖିଆ ହେଇନଥିଲା 14-15 ଦିନ ଯାଏଙ୍କା। ସୋ ଦଣ୍ଡଯାତ୍ରା ସରିଲା 14 ତାରିଖରେ। ଓକେ, ସୋ ଆଜି ଗୋଟେ ପ୍ରୋଗ୍ରାମ୍ ହେଇଛି ଜଙ୍ଗଲ ଭିତରେ, ଗୋଟିଏ ରୋଷେଇ ପ୍ରୋଗ୍ରାମ୍, ଯେଉଁଠି ଆଜି ଆମେ ବନେଇବା ଗୋଟିଏ ଅଲଗା ପ୍ରକାର ଆଇଟମ୍। ମାନେ ନାଁ ଶୁଣିଲେ ଆଉ ସେ ଜିନିଷଟା ଡିଶ୍ଟାକୁ ଦେଖିଲେ ସମସ୍ତଙ୍କ ମୁହଁରେ ପାଣି ଆସିଯିବ, ଏଇ ପ୍ରକାର କିଛି ଡିଶ୍। ସୋ ଡିଶ୍ର ନାଁଟା ହେଲା ସମସ୍ତଙ୍କର ଫେଭରେଟ୍, ଆଉ ଯେଉଁମାନେ ଟିକେ ଆମିଷ ଖାଇବା ପାଇଁକା ପସନ୍ଦ, ଓକେ, ସେମାନଙ୍କୁ ପୁରା ଅଲଗା ପ୍ରକାର ଲାଗିବ। ଆଉ ଡିଶ୍ର ନାଁଟା ହେଲା ଖାଡ଼ି ଚିକେନ। ଦେଖୁ ଦେଖୁ ପାଟିରୁ ଲାଳ ବାହାରିଯିବ, ଏଇ ଟାଇପ୍ର ଡିଶ୍। ସୋ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓକେ, ଆଣ୍ଡ ଭଲ ଲାଗିଲେ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଟିକେ ଟିକେ ସେୟାର, ଟିକେ ଟିକେ କମେଣ୍ଟ ଆଣ୍ଡ ଟିକେ ଟିକେ ଲାଇକ୍ ଆଣ୍ଡ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ହେ ଗାଇସ୍, ମୋ ନାଁ ହେଉଛି କାଲୁ and welcome to my channel KS Vlogs. So ଏଇ ଟାଇପ୍ର କିଛି ଜଙ୍ଗଲ। ଆମେ ଏଇ ପଟୁ ଆସିଲେ, ଠିକ୍ ଅଛି, ଏଇ ପଟୁ ଆସିଲେ ଆଣ୍ଡ ଏଇ ଭିତରେ ସେଇ ଜଙ୍ଗଲ ଭିତରେ ପ୍ରୋଗ୍ରାମ୍ ଚାଲିଛି। ମୁଁ ଯାଉଛି ସେ ଭିତରକୁ ଦେଖିବା ପାଇଁକା, ଅଛନ୍ତି ସାଙ୍ଗମାନେ ସେ ଭିତରେ। ଓକେ, କେତେ ବଡ଼ ଉଇ ହୁଙ୍କା, ଏ ସବୁ ଗୁଡ଼ା ସବୁ ଆମ୍ବ ଗଛ, ଶାଳ ଗଛ। ଓକେ, ଏଇଟା ଲଙ୍କା ଆମ୍ବ ତୋଟା। ଲଙ୍କା ଆମ୍ବ ତୋଟା ଭିତରେ ପ୍ରୋଗ୍ରାମ୍ ଚାଲିଛି। ଚୁଲି ଲଗେଇବା ଏକ୍ସପର୍ଟ ଚୁଲି ଲଗାଉଛନ୍ତି। ଆଉ ଏଠି କ'ଣ ସେ କରୁଛନ୍ତି କାନୁ ଭାଇ କେଜାଣି।
ଲେଗ୍ ପିସ୍ ନା କ'ଣ, ରାଇଟ୍ ପିସ୍ ନା ଲେଫ୍ଟ ପିସ୍?
ଆଉ ସେଠି ପିଆଜ କଟିଂ ଚାଲିଛି। ଆଉ ତମେ କ'ଣ କରୁଛ?
ଟିକେ ଅଲଗା ପ୍ରକାର।
ଟିକେ ଅଲଗା ପ୍ରକାର କରୁଛ, ହଉ କର।
Hi guys. Hi guys.
ଟିକେ ଅପେରା ଷ୍ଟାଇଲ୍ ହେଇଯାଉଛି ତମର।
My name is
ଖାଡ଼ି ଚିକେନର ପ୍ରଥମ ପର୍ଯ୍ୟାୟ ଷ୍ଟାର୍ଟ କରିବା। ପ୍ରଥମ ପର୍ଯ୍ୟାୟରେ ଆସିବ ଆମର ଚିକେନ। ଓକେ, ଚିକେନ ଢାଳିଦେବା ଗାମଲା ଭିତରକୁ। ଓକେ, ତାପରେ ଢାଳିଦେବା ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପରେ ଢାଳିଦେବା ଟିକେ ହଳଦୀ ଗୁଣ୍ଡ, ଢାଳିଦେବା ଟିକେ ମରିଚ ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଆଣ୍ଡ ଲାଷ୍ଟକୁ ଟିକେ ଗରମ ମସଲା। ସଲ୍ଟ, ଲେମନ୍। ଓକେ, ସୋ ସବୁ ମସଲା ମସଲି ସବୁ ଏଥିରେ ପଡ଼ିଗଲା। ବର୍ତ୍ତମାନ ଆକୁ ଟିକେ ମିକ୍ସ କରିକି ଟିକେ ମ୍ୟାରିନେସନ୍ କରିଦେବା ଆଉ ଗୋଟେ ଅଧଘଣ୍ଟା ଖଣ୍ଡେ ରେଷ୍ଟ କରିଦେବା, ଛାଡ଼ିଦେବା ଆକୁ। ଓକେ, ମସଲା ମ୍ୟାରିନେସନ୍ ଡନ୍। ଇଏ ଯିବ ଏବେ ଅଧଘଣ୍ଟା ଫ୍ରିଜ୍ ଭିତରକୁ। ଚାଲ, ଫ୍ରିଜ୍ ଭିତରେ ରଖିକି ଆସିବା। ଜଙ୍ଗଲ ଭିତରେ କୋଉଠି ଫ୍ରିଜ୍ ଆସିବ? ମଜା କରୁଥିଲି।
ଅଲଗା ପ୍ରକାର।
ସୋ ଖାଡ଼ି ଚିକେନ ପାଇକା ଇଟା ଆସିଗଲା ଆମର। ପିସ୍ କେତେ ଟଙ୍କା?
7 ଟଙ୍କା।
10 ଟଙ୍କା।
କୋଉଠି କରିବ?
ଏଇଟା ରଖ।
ମାର ମାର, ପକାଅ, ପକଉନା। ତାପରେ ପକଉଲେ କହିଲେ ଏମିତି ହାତ ଧରିକି ରହୁଛନ୍ତି।
ସେ ଗୋଟେ ତ ପଇଲା ନଗା ହେଲା ଆଉ।
ହେଲା। ଓକେ, ସୋ ଖାଡ଼ି ଭିତରେ ମାଂସକୁ ପୁସ୍ କରାହେଉଛି। ଆଉ ଦେଖିକି ଲାଗୁଛି ତ, ମାନେ ପାଟିରୁ ପାଣି ବାହାରିବ ତ? ହେଲା, ମୁଁ ଯେମିତି କହିଥିଲି, ପାଟିରୁ ପାଣି ବାହାରିବ ଦେଖିକି।
ଆମର ଏପଟେ ଚାଲିଛି, କାହ୍ନା ସେପଟେ ଚାଲିଛି। କି ଆଇଟମ୍ ବନଉଛ ଟିକେ?
ଭାଇ, ଦେଖିଲେ ଜାଣିପାରିବ। ଆଉ ତ ମୁଁ ତ ଜାଣିନି ଆଇଟମ୍ ବିଷୟରେ।
ପୁରା ପରଫେକ୍ଟ ନିଆଁ। କେମିତି ଦେଖାଯାଉଛି?
ମାଂସ।
ଅଲଗା ପ୍ରକାର ନା? ଓକେ, ସେ କାଟଟା ଦିଅ ଟିକେ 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 ବିଞ୍ଚିବାକୁ ପଡ଼ିବ, ନହେଲେ ହବନି। କାଇଁ ବଟରଟା?
ସେଟା ବୁଲି ପଡ଼ିଲା।
ଏଇଟା ବୁଲି ପଡ଼ିଲା।
ବାଟରଟା ପଡ଼ିଯାଉଛି।
ପଡ଼ିବ, ଚିନ୍ତା କଲେ ହବ, ସବୁବେଳେ ସେମିତି ପଡ଼ୁଛି। ଏବେ ଏକାଥରେ ଓଲଟାଟା ସୁବିଧା, ରାଉଣ୍ଡ ମାରିଲାଣି।
ହୁଁ।
ମାନେ ବାସ୍ନାଟା ଗୋଟେ ଅଲଗା ପ୍ରକାର ବାସ୍ନା, ମାନେ ଚିକେନ ପୋଡ଼ିଲେ ଯେଉଁ ଟାଇପ୍ର ବାସ୍ନା ହୁଏ ନା, ସେଇ ଟାଇପ୍ର ବାସ୍ନା ହେଉଛି, ମାନେ ପୁରା ଅଲଗା ପ୍ରକାର।
ପ୍ରକାର, ମାନେ ଫାଇଭ୍ ଷ୍ଟାର୍ ହୋଟେଲକୁ କାଟିଦେବ, ଏଇ ଟାଇପ୍ର ଟେଷ୍ଟ ହେଇଛି। ତା ସାଙ୍ଗେ ଗୋଟେ ପିଆଜ। ମସ୍ତ। କିନ୍ତୁ ମାନେ ଜୁସି ହେଇଛି, ପୁରା ଅଲଗା ପ୍ରକାର ଜୁସି। ପୁରା ଅଲଗା ପ୍ରକାର। ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଓକେ, ଜିନିଷ ରେଡ଼ି ହେଇଗଲା। ଭାତ ବନେଇନୁ, ଭାତଟା ଆସୁଛି। ଭାତ, ଚିକେନ ଗୋଡ଼ ତରକାରୀ ଆଉ ଏଇଟା ଖାଇବା, ଏନ୍ଜୟ କରିବା, ଘରକୁ ଯିବା।
ଆଉ କେମିତି ଲାଗିଲା?
ବହୁତ ବଢ଼ିଆ ଅଛି। ସେ ବ୍ୟାଗରେ ଭାତ ଅଛି ନା ଆଉ କ'ଣ ଅଛି?
ଭାତ, ରାଇସ୍।
ରାଇସ୍ ଆମର।
ଜିରା ରାଇସ୍।
ଖାଡ଼ି ଚିକେନ ଆଉ ଏଟା ପିଆଜ, ଏଟା ଭାତ। ଆଉ ଗୋଡ଼ ତରକାରୀଟା କେମିତି ହେଇଛି?
ସଲିଡ୍।
ଖାଉନୁ ଟିକେ।
ଅଲଗା ପ୍ରକାର।
ସୋ ଏଟା ହେଲା ଗୋଡ଼ ତରକାରୀ, ପୁରା ଆଚାର ଭଳିଆ ଦେଖାଯାଉଛି।
ଅଲଗା ପ୍ରକାର।
ବୋଲେ ନ ଖାଉଣୁ ଆଗେ ଅଲଗା ପ୍ରକାର।
ଟିକେ ଲୁଣିଆ ହେଇଯାଇଛି।
ଲୁଣିଆ ହେଇଯାଇଛି। କ'ଣଟା?
ଏଇଟା।
ପୁରା।
ହାଲକା ଲୁଣିଆ, ଚଳିବ, ଚଳେଇଦେବା ଆଉ।
କୋଉଟା ନୁହଁ, ଏଇଟା ହେଲେ, ଏଇଟା ହେଲେ ଟିକେ
ନା, ନାଇଁ, ଏବେ ସେ ଚାଟ୍ ମସଲାଟା।
କୋଉଟା ଲୁଣିଆ ହେଇଯାଇଛି? ତନ୍ଦୁରୀ, ଏଇ ତନ୍ଦୁରୀ ଲୁଣିଆ ହେଇଯାଇଛି।
ତନ୍ଦୁରୀ।
ଆଚ୍ଛା, ଓକେ। ହଁ, ଟିକେ ଚାଟ୍ ମସଲା ଅଧିକ ପଡ଼ିଯାଇଥିବ, ନହେଲେ ଟମାଟୋ ସସ୍ ଟିକେ ଅଧିକ ପଡ଼ିଯାଇଥିବ। କ'ଣ ଲାଗୁଛି?
ଚୋଖା କି ଆଳୁ ଚୋଖା? ତନ୍ଦୁରୀ ଚୋଖା ନା ଆଳୁ ଚୋଖା?
ଅଧିକ ହେଲେ ଭାତ ଖାଇନି।
ଲଙ୍କା ଆମ୍ବ ତୋଟାରେ ଖାଡ଼ି ଚିକେନ ଭୋଜି ପୁରା ଅଲଗା ପ୍ରକାର ସରିଲା। ଓକେ, ଖାଇବା ବହୁତ ହି ଜବରଦସ୍ତ ଥିଲା, ଟେଷ୍ଟ ମାନେ ପୁରା ଅଲଗା ପ୍ରକାର ଥିଲା ଖାଡ଼ି ଚିକେନର। ତା ସାଙ୍ଗକୁ ଚିକେନ ଗୋଡ଼ର ଗୋଟେ କମ୍ବିନେସନ୍ କରାଯାଇଥିଲା ତରକାରୀ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ ଦେଖିକି ଟିକେ କମେଣ୍ଟ କରିକି କୁହନ୍ତୁ। ଓକେ, ଆଣ୍ଡ ଦଣ୍ଡ ନାଚ ସରିବାର ଏଇଟା ପ୍ରଥମ ଚିକେନ ନନଭେଜ୍ ଭୋଜି, ଯେଉଁଟାକି ଲଙ୍କାଆମ୍ବ ତୋଟାରେ ହେଲା। ଠିକ୍ ଅଛି, ଏଇ ଜାଗାର ନାଁଟା ହେଲା ସୀତା ବନବାସ, ଯେଉଁଟାକି ହାତୀହଟରୁ ମାତ୍ର କେତେ କିଲୋମିଟର ହେବ, 2-3 କିଲୋମିଟର ହେବ ମ୍ୟାକ୍ସିମମ୍। ଓକେ, ଇଏ ଗୋଟେ ସୀତା ବନବାସ ବୋଲି ଏଇଟା ଗୋଟେ ଜଙ୍ଗଲ ଏଇ ମଧ୍ୟରେ। ଓକେ, ପାଣି ବାଣିର ସେମିତି କିଛି ଏଇଠି ଟ୍ୟୁବୱେଲ୍ ଫିବୱେଲ୍ ଅଛି, କିନ୍ତୁ ପାଣି ଏତେ ମାନେ ଭଲ ପାଣି ନୁହଁ। ଓକେ, ଫିର୍ ବି ଚଳିବ, କିଛି ଅସୁବିଧା ନାହିଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ ଡେଫିନେଟଲି କମେଣ୍ଟ କରିକି କୁହନ୍ତୁ। ଆଣ୍ଡ ଆପଣଙ୍କୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁକା ବହୁତ ବହୁତ ଇଣ୍ଟରେଷ୍ଟ ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ଆଉ ବହୁତ ଗୁଡ଼ାଏ ଭିଡ଼ିଓ ଅଛି, ଯେମିତିକି ହେଇଗଲା ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଗୋଟେ ଜର୍ଣ୍ଣି ମୁଁ କରିଥିଲି, ସେଇଟା ଆପଣ ଚେକ୍ କରି ଦେଖିପାରିବେ। ପ୍ଲସ୍ 8 ଦିନର ଗୋଟେ ତୀର୍ଥଯାତ୍ରା ଜର୍ଣ୍ଣି ହେଇଥିଲା, 8ଟା ଭିଡ଼ିଓ, ଆପଣ ସେଇଟା ଦେଖିପାରିବେ। ଓକେ, ଆହୁରି ଏମିତି ବହୁତ ଗୁଡ଼ାଏ ରୋଷେଇ ଭିଡ଼ିଓ ଆଣ୍ଡ ବୁଲିବା ଭିଡ଼ିଓ ହେଇଛି। ଆପଣ ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ଅଗର ଭଲ ଲାଗୁଛି ଭିଡ଼ିଓ ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଟିକେ ଟିକେ ଲାଇକ୍, ଟିକେ ଟିକେ କମେଣ୍ଟ ଆଉ ଟିକେ ଟିକେ ସେୟାର କରନ୍ତୁ। ଓକେ, ମାନେ ଏମାନଙ୍କୁ ଇନଭିଟେସନ୍ ଦିଆଯାଇନଥିଲା, ଆଉ ଆସିକି ମାନେ ଭୋଜି ଖାଇ ଦେଇଛନ୍ତି, ସେଥିପାଇଁ ମାନେ ଏମାନେ ଯେଉଁ ଦଉଛନ୍ତି, ହଣ୍ଡା ହାଣ୍ଡି ଦଉଛନ୍ତି, ହେଲା, ମାନେ ସେ ପନିସମେଣ୍ଟ, ବିନା ଇନଭିଟେସନରେ ଭୋଜି ଖାଇକି ବାସନ ମାଜିଲେ ମିଷ୍ଟର କାନୁ ଭାଇ ଆଉ ମିଷ୍ଟର ଚାନ୍ଦ। କାନୁ ଭାଇ, କ'ଣ କହିବ?
ଆଉ କଣ କହିବା, ଭାଗ୍ୟ ତ ଖରାପ ଆଉ।
ମାନେ ବିନା ଇନଭିଟେସନରେ ଭୋଜି ଖାଇଲ, ସେଥିପାଇଁ ମାଜିଲ।
ଭାଗ୍ୟ ଖରାପ, ଆଉ କଣ କରିବା।
ଠିକ୍ ଅଛି, ଜୋକ୍ସ ଆପାର୍ଟ, ମଜା କରୁଥିଲି, ସେମିତି କିଛି ନାହିଁ।
ଓକେ, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆଜିର ଦିନ ପୁରା ଜବରଦସ୍ତ ଥିଲା। ଲଙ୍କାମ୍ବ ତୋଟାରେ ଖାଡ଼ି ଚିକେନ ଭୋଜି ଖାଇକି ପୁରା ଅଲଗା ପ୍ରକାର ମଜା। ଓକେ, ପୁଣି ଦେଖା ହବ ଆଉ ଗୋଟେ ଜବରଦସ୍ତ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।